ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଗୋଟେ ମ୍ୟାରେଜ୍ ପାର୍ଟିକୁ ଆମେ ସମସ୍ତେ ସାଙ୍ଗ ହେଇ ବାହାରିଛୁ। ଆପଣମାନେ ଖୋଜୁଥିଲେ ସୁନିତା କାହିଁ, ସୁନିତା କାହିଁ। ଦେଖନ୍ତୁ, ସୁନିତାକୁ ଆଜି ପାଇଯାଇଛୁ। ସାଙ୍ଗ ହେଇ ସବୁ ମ୍ୟାରେଜ୍ ପାର୍ଟିକି ଯିବୁ, ବହୁତ ସାରା ମଜାମସ୍ତି କରିବୁ। ବ୍ଲଗ୍ଟାକୁ ସମସ୍ତେ କଣ୍ଟିନ୍ୟୁ କରନ୍ତୁ, ନିହାତି ବ୍ଲଗ୍ଟା ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସୁନିତାକୁ ପାଖରେ ପାଇ ମୁଁ ବହୁତ ଖୁସି। ମୋ
ବହୁତ ଦିନ ପରେ ଦେଖା ହେଲା ଦୁଇ ଜଣ, ଅନେକ ଦିନ ପରେ।
ମୋର ଏଇଟା ସ୍କୁଲ ଫ୍ରେଣ୍ଡ ହେଲା। ଆଉ ଯାଉଛୁ, କ'ଣ କେମିତି ମଜାମସ୍ତି କରିବୁ ଆପଣମାନଙ୍କୁ ସବୁ ସେୟାର କରିବି। ଆସନ୍ତୁ ଯିବା। ଆମେ ସାଙ୍ଗଙ୍କ ରିସେପସନ୍ ପାର୍ଟିରେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେମିତି ସଜାସଜି ହେଇଛି ଆଉ ସବୁ ସାଙ୍ଗ ଏକାଠି ହେଇଛୁ। ଦେଖନ୍ତୁ, ଆସନ୍ତୁ ସବୁ ଯିବା। ଦେଖନ୍ତୁ, ନାନା ଟିକେ ହାଏ କର।
ନନାଙ୍କ ବ୍ଲଗ।
ଏଠି ଆସନ୍ତୁ, ସବୁ ଯିବା, ଆସନ୍ତୁ।
ନିଅ।
ଆଦି କେମିତି ଯାଉଛୁ? ରୁହ ଟିକେ। ଆଦି ଭିଡ଼ିଓ ହଉଛି, ହାଇ କର।
ଏଟା ହେଉଛି ଏଣ୍ଟ୍ରି ଗେଟ୍।
ଆଦି ଯାଅନି, ରୁହ।
कर दी तो फिर मैं अपने आप की नहीं सुनता।
ବହୁତ ବଢିଆ ଦେଖାଯାଉଛି ତ। ଏଇ ଭଲ ଦେଖାଯାଉଛି। ଦିଟା ପୁଅ ହାତ ଧରି ଠିଆ। ଦେଖୁନି, ତିନି ଜଣ ଠିଆ ହୁଅ।
ଏଠି ଆମେ ସବୁ ସାଙ୍ଗ ମିଶିକି ଗୋଟେ ଚୁଟ୍ ଦେଲୁ। ଆଉ ଚୁଟ୍ଟା କେମିତି କ'ଣ ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ବହୁତ ସାରା ତ ମଜାମସ୍ତି କଲୁ। ଆପଣ ବି ଭିଡ଼ିଓ ଟିକେ ଭଲରେ ଭାବରେ ଦେଖନ୍ତୁ, ବହୁତ ମଜାମସ୍ତି ବି ଲାଗିବ। ଆସନ୍ତୁ ଦେଖିବା ସମସ୍ତେ। ଏଠି ଆମେ ସବୁ ସାଙ୍ଗ ଏକାଠି ହେଇଛୁ, ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ମଜାମସ୍ତି କଲୁ। ଇଏ ସବୁ ମୋର ସ୍କୁଲ ବେଳର ଫ୍ରେଣ୍ଡ ଆଉ ବହୁତ ଦିନ ପରେ ଦେଖା ହେଲା। ଆଉ ମୁଁ ତ ପ୍ରାୟ ବି ମାନେ ମୋ ଫ୍ରେଣ୍ଡମାନଙ୍କୁ ଚିହ୍ନି ପାଇଲିନି, କାହିଁକିନା ସମସ୍ତେ ବହୁତ ବଡ଼ ବଡ଼ ହେଇଯାଇଛନ୍ତି, ତାଙ୍କ ଫେସ୍ ବି ସବୁ ଚେଞ୍ଜ ହେଇଯାଇଛି। ମୁଁ ପ୍ରାୟ ଲୋକଙ୍କୁ ଚିହ୍ନି ପାଇଲିନି। ଆଉ କିନ୍ତୁ ବହୁତ ସାରା ମଜାମସ୍ତି କଲୁ। କିନ୍ତୁ ସମସ୍ତେ ମୋତେ ଚିହ୍ନି ପାଇଲେ, କିନ୍ତୁ ମୁଁ ପ୍ରାୟ ଚିହ୍ନି ପାଇଲିନି ମୋ ଫ୍ରେଣ୍ଡକୁ। ସେଇଟା ମୋତେ ଗୋଟେ ବହୁତ ଦୁଃଖ ଲାଗିଲା। ଦେଖନ୍ତୁ, ଏଠି ବି ମୋ ସାଙ୍ଗ ସବୁ ଦେଖନ୍ତୁ କେତେ। ଆପଣ ବି ଏ ଭିଡ଼ିଓଟି ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଏଠି ଆମେ ଖାଇବା ପାଇଁ ପଳେଇ ଆସିଲୁ। ଖାଇବାରେ କ'ଣ ସବୁ ଆଇଟମ୍ ହେଇଛି ଆସନ୍ତୁ ଦେଖେଇବି। ଏଠି ଦେଖନ୍ତୁ, ଭାତ ହେଇଛି। ମୋ ପୁଅ ପାଇଁ ଫାଷ୍ଟ ନେଇଯାଉଛି ମୁଁ। ଭାତ, ଡାଲି, ଖଟା, ସେଟା ମିକ୍ସ ଭେଜ୍,
ପାମ୍ପଡ଼ ଟିକେ ଦେଲେ। ସେପଟା ସବୁ ଆଇଁଷ ନା?
ପାମ୍ପଡ଼, ମାଛ। ଏ ହେଉଛି ଚିକେନ୍। ଫାଷ୍ଟ ମୋ ପୁଅ ପାଇଁ ମୁଁ ନେଇ ଆସିଲି, ତାକୁ ଦେବି, ସେ ଖାଇବ, ତାପରେ ମୁଁ ଯିବି। ଆଉ
ଇଏ ଗୋଟେ ପିଲା ମତେ ଟର୍ଚର କରୁଛି ବ୍ଲଗ ଚକ୍କରରେ। ଦେଖନ୍ତୁ, ଏତେ ଦିନ ପରେ ଆମେ ସ୍କୁଲ ସାଙ୍ଗ ସବୁ ଭେଟ ହେଇଛୁ, କିନ୍ତୁ ସିଏ ୟୁଟ୍ୟୁବ ପାଇଁ ଏତେ ପରିଶ୍ରମ କରୁଛି, ଏନ୍ଜୟମେଣ୍ଟକୁ ଭୁଲିକି ବ୍ଲଗ କରିବା ଚକ୍କରରେ ବ୍ୟସ୍ତ। ତେଣୁ ଦୟାକରି ଆପଣମାନେ ଅନୁମତି ଦିଅନ୍ତୁ, ଭିଡ଼ିଓକୁ ତାର ଲାଇକ୍ସ ବଢ଼ାନ୍ତୁ, ଯାହାଦ୍ୱାରା କି ମତେ ସେ ଖାଇବାକୁ ଦେବ। ଏଇ ଆମ ଦେହର ଗୋଟେ ଖୁଆଖୁଇର ଫଟୋ ଉଠାନି। ଏଇ ଆମ ଦେହ ଗୋଟେ ଖୁଆଖୁଇର ଫଟୋ।
ଏଠି ମୁଁ ଗଲି ଆଣିବା ପାଇଁ। ମୁଁ ବେଶୀ ଆଣିନି, ଅଳ୍ପ ଅଳ୍ପ ଟିକେ ଆଣିଲି। ଖାଇବା କିନ୍ତୁ ସବୁ ଭଲ ହେଇଥିଲା। ଆଉ ଆଜି ମୁଁ କେମିତି ଦେଖାହେଉଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଚିକେନଟା ସରିଯାଇଛି, ଚିକେନଟା ଆଣିବା ପାଇଁ ଯାଇଛନ୍ତି, ଆଣିଲେ ଖାଇବୁ ଆଉ। କିନ୍ତୁ ଚିକେନ ଫିକେନ ପୁରା ଗରମ ଗରମ ଚିକେନ ଥିଲା, ଭଲ ଲାଗୁଥିଲା ଖାଇବା ପାଇଁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯିଏ ମୋ ଚ୍ୟାନେଲରେ ନୂଆ ଅଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଟେକ୍ କେୟାର। ମୁଁ ଚାଲିଲି ଖାଇବା ପାଇଁ, ବାଏ ବାଏ।